ଆଠଗଡ଼ ତିଗିରିଆ ରେଞ୍ଜ ହରିଡ଼ାପଶି କୁଣ୍ଡଳ ଜଙ୍ଗଲରେ ବାଘ ଶିକାର ଅଭିଯୋଗ। ଏକ କଲରାପତରିଆ ବାଘ ଶିକାର ହୋଇଥିବା ଜଣାପଡ଼ିଛି। 11 କେଭି ବିଦ୍ୟୁତ ତାର ଦ୍ୱାରା ବାଘ ଶିକାର କରାଯାଇଥିବା କୁହାଯାଇଛି। 2 ଦିନ ତଳେ ବାଘ ଶିକାର ହୋଇଥିବା ମଧ୍ୟ ଜଣାପଡ଼ିଛି। ହେଲେ ବନ ବିଭାଗ ତଥ୍ୟ ଲୁଚାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ଯାହା ସୂଚନା ରହୁଛି ବାଘ ଶିକାର ହେଉଛି, କିନ୍ତୁ ବନ ବିଭାଗ ଏହାକୁ ଲୁଚାଉଛି।
ହଁ, ଦେଖ ମଧୁସ୍ମିତା, ଯଦି କହିବା ପାଖାପାଖି 2 ଦିନ ହବ ବାଘଟିକୁ ଶିକାର କରାଯାଇଛି, କିନ୍ତୁ ମୋଟାମୋଟି ଭାବରେ ଯୋଉ ରହିଛି ଆମର ବନ ବିଭାଗ କର୍ମଚାରୀ ମାନେ ଏହାକୁ ଟୋଟାଲି ଭାବରେ ଲୁଚେଇଛନ୍ତି ମଧ୍ୟ, କୌଣସି ତଥ୍ୟ ଦେବାକୁ ପ୍ରସ୍ତୁତ ନୁହନ୍ତି। ଏବଂ ଗତ ରାତିରେ 1ଟାରୁ 2ଟା ରାତିରେ କାଲି ବାଘଟିକୁ ସିଏ ଆଣିଛନ୍ତି, ସେ ଜଙ୍ଗଲ ଭିତରୁ ଆଣିଛନ୍ତି। ଆଣିଲା ପରେ ଆମର ଯୋଉ ରହିଛି ବନ ବିଭାଗ ଯୋଉ ଅଫିସ ରହିଛି, ସେ ଅଫିସରେ ଗୋଟେ ଲାଟ୍ରିନ୍ ଭିତରେ ଲୁଚେଇକି ରଖିଛନ୍ତି। ଯେତେବେଳେ ଆମେ ତାଙ୍କ ସହିତ ଯୋଗାଯୋଗ କଲୁ, ସେମାନେ ଆମକୁ କୌଣସି ତଥ୍ୟ ଦେବା ପାଇଁ ସିଧାସଳଖ ମନା କରିଦେଲେ। ମଧୁସ୍ମିତା,
ତ କାହିଁକି ସେମାନେ ତଥ୍ୟ ଦେବାକୁ ମନା କରୁଛନ୍ତି? ଏବଂ ଯାହା କୁହାଯାଉଛି ଯେ 11 କେବି ବିଦ୍ୟୁତ ତାର ଦ୍ୱାରା ଶିକାର କରାଯାଇଥିଲା, କଣ ବର୍ତ୍ତମାନ କିଛି ସୁରାକ ମିଳିଲାଣି କି କାହାକୁ ସନ୍ଦେହ କରାଯାଉଛି?
ଦେଖନ୍ତୁ ମଧୁସ୍ମିତା, ଯଦି କହିବା ଆଠଗଡ଼ରେ ଇଏ ଏବେର ନୁହଁ, ୟା ପୂର୍ବରୁ ମଧ୍ୟ ଏମିତି ବହୁତ ଘଟଣା ଘଟିଛି। ହାତୀ ହଉ, ବାରହା ହଉ, ହରିଣ ହଉ, ବନ୍ୟଜନ୍ତୁ ମାନଙ୍କୁ ଏଠି ବାରମ୍ବାର ଶିକାର କରାଯାଉଛି 11 କେଭି ତାର ମାଧ୍ୟମରେ। କିନ୍ତୁ ଏଠି ଏକ ପ୍ରକାରର ବନ ବିଭାଗ ନିଷ୍କ୍ରିୟ ଦେଖିବାକୁ ମିଳୁଛି, କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ସେମାନେ ରାତିରେ ପେଟ୍ରୋଲିଂ ହିଁ କରୁନାହାନ୍ତି ବୋଲି ଯାହା ଅଭିଯୋଗ ରହୁଛି ସାଧାରଣରେ। ଏ ବିଷୟରେ ଯେତେବେଳେ ଯୋଗାଯୋଗ କରାଗଲା ଡିଏଫଓ ସହିତ, ଡିଏଫଓ ଟୋଟାଲି ଫୋନ ଉଠାଉନାହାନ୍ତି ଏବଂ ଫୋନକୁ ସିଧାସଳଖ ଭାବରେ କାଟି ଦଉଛନ୍ତି ଏବଂ ଟୋଟାଲି ଭାବରେ ଯୋଉ ଅଫିସର ଅଛନ୍ତି, ବର୍ତ୍ତମାନ ଯୋଉ ଇନଚାର୍ଜ ଅଛନ୍ତି ଆମର ତିଗିରିଆ ବନପାଳ ଯୋଉ ଇନଚାର୍ଜ ଅଛନ୍ତି, ତାଙ୍କୁ ଯେତେବେଳେ ଆମେ ଏ ବିଷୟରେ ଯୋଗାଯୋଗ କଲୁ, ସେ ସିଧାସଳଖ କହିଥିଲେ ଯେ ଡିଏଫଓ ଏ ବିଷୟରେ କୌଣସି ତଥ୍ୟ ଦେବାକୁ ସିଧାସଳଖ ଭାବରେ ମନା କରିଛନ୍ତି, ଗଣମାଧ୍ୟମକୁ କୌଣସି ଯୋଗାଯୋଗ ରଖିବ ନାହିଁ ବୋଲି ସେମାନେ ସିଧାସଳଖ କହିଛନ୍ତି। ମଧୁସ୍ମିତା,
ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ।